ଓଡିଶାର ନିରନ୍ତର ବିକାଶ ଲକ୍ଷ୍ୟରେ 2030 କାର୍ଯ୍ୟସୂଚୀର ରୂପାୟନ ନିମନ୍ତେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଓଡିଶାର ନିରନ୍ତର ବିକାଶ ଲକ୍ଷ୍ୟରେ 2030 କାର୍ଯ୍ୟସୂଚୀର ରୂପାୟନ ନିମନ୍ତେ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାରେ ନିରନ୍ତର ବିକାଶ ପାଇଁ 17ଟି ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାର ରୂପାୟନ ନିମନ୍ତେ ଅଧିକାରୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିବା ଜଣାପଡ଼ିଛି। ପରିବେଶକୁ ନଷ୍ଟ ନ କରି କିପରି ଓଡ଼ିଶାର ବିକାଶ ହୋଇପାରିବ, ସେଥି ନିମନ୍ତେ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ରାଜ୍ୟ ଯୋଜନା ଓ ସଂଯୋଜନ ବିଭାଗର ସହକାରୀ ନିର୍ଦ୍ଦେଶକ ଅଳକା ଜେନା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ଯୋଜନା ଓ ସଂଯୋଜନ ବିଭାଗର ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁଲତା ପାତ୍ର, ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ, ଜୟପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗୋପୀନାଥ ସାରକା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବିନାରାୟଣ ପଣ୍ଡା, ଏଡିପିଏଚଓ(ଭିଭିଡି) ଡକ୍ଟର ସୁଶାନ୍ତ କୁମାର ଦାସ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିରନ୍ତର ବିକାଶ ଲକ୍ଷ୍ୟ ଯେଉଁଟାକି ଆମର ୟୁନାଇଟେଡ଼ ନେସନ୍ସର ଏଜେଣ୍ଡା, ସେଇଟାରେ 193ଟି ରାଷ୍ଟ୍ର ଯେଉଁଟା ତାକୁ ସେଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ଇଣ୍ଡିଆ ଗୋଟେ ସେଥିରେ ସିଗ୍ନେଟରୀ, ଯେଉଁଥିରେ କି ସେ ତ ଯେହେତୁ ଇଣ୍ଡିଆ ତା'ର ସିଗ୍ନେଟରିଜ୍, ଓଡ଼ିଶା ବି ସେଥିରେ ଗୋଟିଏ ପାର୍ଟ। ତ ଓଡ଼ିଶା ଯେହେତୁ ପାର୍ଟ, ଆମେ ୟାର ନିରନ୍ତର ବିକାଶ ଲକ୍ଷ୍ୟ ଆମମାନଙ୍କର ରାଜ୍ୟର ବିକାଶ, ଆମ ଜିଲ୍ଲାର ବିକାଶକୁ ନେଇକି, ଗୋଟେ ଆଗ୍ରିଗେଟ୍ର ବିକାଶକୁ ନେଇକି ଆଗକୁ ଯିବ। ତ ଆଜି ଆମେ ଏଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁ ନିରନ୍ତର ବିକାଶ ଲକ୍ଷ୍ୟ 17ଟି ଗୋଲ୍ ଅଛି, ଯେଉଁ 17ଟି ଗୋଲ୍ ଆମମାନଙ୍କର ନିତ୍ୟଦିନ ଜୀବନ, ଲୋକମାନଙ୍କ ଜୀବନ, ଆମମାନଙ୍କର ଉନ୍ନତି, ଲୋକମାନଙ୍କର ଉନ୍ନତି ଏବଂ ଏଇସବୁ ଉନ୍ନତି ଯେମିତି କୌଣସି ପରିବେଶକୁ ଯେମିତି କିଛି ହାନି ନ ପହଞ୍ଚେଇକି ଯେମିତି ଆମେ କରିପାରିବା, ତାକୁ ଆଖି ଆଗରେ ରଖିକି ଓଡ଼ିଶା ସରକାର ପ୍ରତି ଜିଲ୍ଲାରେ ଜିଲ୍ଲା ପାଇଁ ଏଇ ନିରନ୍ତର ବିକାଶ ଲକ୍ଷ୍ୟ କେମିତି ପ୍ରତି ବିଭାଗ ତାକୁ ନିଜେ ନେଇପାରିବ ଆଣ୍ଡ ତା'ର ସ୍କିମ୍ସ ଆଣ୍ଡ ପ୍ରୋଗ୍ରାମ୍ସ ଯେଉଁ ରହିଛି, ତାକୁ କେମିତି ନିରନ୍ତର ବିକାଶ ଲକ୍ଷ୍ୟର ଗୋଲ୍କୁ ଓରିଏଣ୍ଟେସନ୍ କରିପାରିବ, ସେଇ ଉଦ୍ଦେଶ୍ୟରେ ଆମେ ଏଇ 2 ଦିନିଆ କର୍ମଶାଳା ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ପାଇଁ।